ମାନ୍ୟତା ଆମର ଦାବି। ପୂର୍ଣ୍ଣ ଶିକ୍ଷକର ମାନ୍ୟତା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି।
ନା, ଗୋଟେ ବାଜୁନି ବିଲକୁଲ।
ଭାଇରେ।
ପଟ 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 ହଉଛି ପୁରା।
ଆମର ଅସୁବିଧା ଏହା ଯେ ଆମକୁ ଦୀର୍ଘ 9 ବର୍ଷ ରଖି ମଧ୍ୟ ସରକାର ଆମକୁ ସେ ଅବହେଳିତ ଅବସ୍ଥା ରଖିଛନ୍ତି। ସବୁ କ୍ଷେତ୍ରରେ ଆମ କାର୍ଯ୍ୟ କରାଉଛନ୍ତି। ମାନେ ଯେକୌଣସି ସାଧାରଣ ଶିକ୍ଷକ ଯେଉଁଭଳିଆ କାମ କରେ, ଆମେ ସେଭଳିଆ କାମ କରୁଛୁ। କାର୍ଯ୍ୟରତ ଥାଇ ମଧ୍ୟ ଆମ କଥା କୌଣସି ଶୁଣୁନାହାନ୍ତି। ଦଶହରାରେ ସରକାର ସମସ୍ତଙ୍କୁ ଭେଟିଦେଲେ, ଆମ କଳାକାରମାନଙ୍କୁ ସେ ଅବହେଳିତ ଅବସ୍ଥା ରଖିଲେ। ସରକାରଙ୍କୁ ଲାଜ ଲାଗିବା କଥା, ଓଡ଼ିଶା କଳାର ରାଜ୍ୟ ହୋଇକି ମଧ୍ୟ କଳାର ମାନ୍ୟତା କିଛି ନାହିଁ। ସେଇ ଶିକ୍ଷକ ସେଇ ସ୍ୱଳ୍ପ ଦରମାରେ ଆମକୁ ସେମିତି କାର୍ଯ୍ୟରତ ରଖୁଛନ୍ତି, ଆମକୁ ଖଟଉଛନ୍ତି ମଧ୍ୟ। ଆମର କର୍ଣ୍ଣପାତ କରୁନାହାନ୍ତି, ଆମ କଥା କୌଣସି ଭାବରେ ଶୁଣୁ ହିଁ ନାହାନ୍ତି। କିଛି ପାର୍ଟ ଟାଇମ୍ ଉଚ୍ଛେଦ ଆମର ଡିମାଣ୍ଡ। ଆମକୁ ପାର୍ଟ ଟାଇମ୍ ଉଚ୍ଛେଦ କରାଯାଉ ଆଉ ପୂର୍ଣ୍ଣ ଶିକ୍ଷକତାର ମାନ୍ୟତା ଦିଆଯାଉ। ଆଗରୁ ମଧ୍ୟ ବହୁତ ଥର ଆନ୍ଦୋଳନ କରିଛୁ, ସରକାର କୌଣସି କର୍ଣ୍ଣପାତ ହିଁ କରୁନାହାନ୍ତି। ଆମକୁ ସେଇ ଜାଗାରେ ହିଁ ରଖିଛନ୍ତି। ବାଧ୍ୟ ହେଇକି ଆମେ ଆଜି ବି ସେଇ ପରିସ୍ଥିତିକି ଆସିଛୁ। ଯାହା ବି ହଉ, ଆମେ ଆଉ ଥରେ ରାଜରାସ୍ତାକୁ ଓହ୍ଲେଇଛୁ, ସେଇ ଆନ୍ଦୋଳନରେ ଓହ୍ଲେଇଛୁ ଯେ ସରକାର କିଛି ଶୁଣିବେ ଆମ କଥା ବୋଲି। କର୍ଣ୍ଣପାତ କରୁନି। ବାରମ୍ବାର ଚୁକ୍ତି ଆମ ସହିତ କରୁଛନ୍ତି ଯେ ଆମେ କରିବୁ, ଆପଣମାନଙ୍କ କରିବୁ, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି। ଏବେ ବି ଆମେ 8-15 ଦିନ ତଳେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣମାନଙ୍କ କାମ କରିବୁ, କି ତା ବାଦ ବି କୌଣସି କର୍ଣ୍ଣପାତ କରୁନାହାନ୍ତି। କାର୍ଯ୍ୟ କରାଉଛନ୍ତି।
ଯେ ଓଡ଼ିଶା କଳା ଓ କ୍ରୀଡ଼ାକୁ ନେଇ ଯେଉଁ ଗର୍ବ ଅନୁଭବ କରୁଛନ୍ତି, ସେଇ କଳାକାର ଏବଂ କ୍ରୀଡ଼ାବିତମାନଙ୍କ ହାତରେ ଏକ ଦାବିପତ୍ର ନେଇ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି।
ଯେମିତି ସାଧାରଣ
ଏହାର ଦୁଃଖର କାରଣ ଯେଉଁ କଳା ଓ କ୍ରୀଡ଼ାକୁ ନେଇକି ସାରା ବିଶ୍ୱ ଦରବାରରେ ଓଡ଼ିଶା ସରକାର ଆଜି ବାହାବା ଅର୍ଜନ କରୁଛନ୍ତି, ସେଇ କଳାକାର ଏବଂ କ୍ରୀଡ଼ାବିତମାନେ ରାଜରାସ୍ତାରେ। ଏହା ରହିବ ଯେଉଁ ପର୍ଯ୍ୟନ୍ତ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଇନି, ଆମେ ପ୍ରାଣ ତ୍ୟାଗ କଲେ ମଧ୍ୟ ଏଠୁ ଯିବୁ ନାହିଁ। ତେଣୁ ଆମେ ଓଡ଼ିଶା ସରକାରଙ୍କୁ ଆପଣଙ୍କ ଜରିଆରେ ଜଣାଇବାକୁ ଚାହୁଁଛୁ ଯେ ଆମକୁ ପାର୍ଟ ଟାଇମ୍ ଶବ୍ଦର ଉଚ୍ଛେଦ କରି ପୂର୍ଣ୍ଣ ଶିକ୍ଷକର ମାନ୍ୟତା ଦିଆଯାଉ।